ମୋ ନିମନ୍ତ୍ରଣ ରକ୍ଷା କରି ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ଯେଉଁ ସାହାଯ୍ୟର ହାତ ବଢ଼େଇଛି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଆପଣମାନେ, ଆମେ ଯେଉଁମାନେ ଆପଣଙ୍କ ସାମ୍ନାରେ ବସିଛୁ, ଆମ ସମସ୍ତଙ୍କର ନମସ୍ୟ ଜଗଦୀଶ ଭାଇନା। ସଙ୍ଗୀତ ଧାରା ଏ କାର୍ଯ୍ୟକ୍ରମକୁ ଯେଉଁ ଆମେ ଆୟୋଜନ କରୁଛୁ, ତାର ସମ୍ପାଦକ କଣ୍ଠଶିଳ୍ପୀ ପ୍ରଶାନ୍ତ ଦାସ ଏବଂ ଏସବୁ ଆମ ଭିତରେ ସଂଯୋଜନା କରିବା ପାଇଁ ସହଯୋଗ ସେତୁବନ୍ଧ ଭାବେ ଲକ୍ଷ୍ମୀଧର ସାର୍ ଅଛନ୍ତି। ଆଜି ଯେଉଁ ଲେଖାଟି ଆମେ ଆପଣଙ୍କୁ ଦେଇଛୁ, ସେ ଲେଖାଟି ପଢ଼ିଦେଲେ ଆପଣ ସବୁକିଛି ବୁଝିପାରିବେ। କିନ୍ତୁ ଲେଖା ନ ପଠେଇ ମୁହାଁମୁହିଁ କଥାବାର୍ତ୍ତା ହେବା, କିଛି ଭାବ ବିନିମୟ କରିବା, ସେଇଥିପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ। ସଙ୍ଗୀତ ଧାରା ଏକ ଭାବମୟ ସଙ୍ଗୀତର ଝଙ୍କାର। ୟାକୁ ଗଢ଼ିବାର ଉଦ୍ଦେଶ୍ୟ ହେଲା, ସଙ୍ଗୀତ ଧାରା ଆମେ ଯେତେବେଳେ ଗଠନ କଲୁ, ଗୋଟିଏ ଲକ୍ଷ୍ୟ ରଖିଲୁ, ଯେଉଁ ପିଲାମାନେ ଗାଁ ଗହଳିରେ ରହିଯାଉଛନ୍ତି, ଟାଉନ ସହରକୁ ଯାଇପାରୁନାହାନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରୁନାହାନ୍ତି, ସେମାନଙ୍କୁ କିନ୍ତୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ କିନ୍ତୁ ଏ ସଙ୍ଗୀତ ଧାରା ପ୍ରେରଣାଦାୟକ ହେବ ଏବଂ ସେମାନେ ଗୋଟେ ପ୍ଲାଟଫର୍ମ ପାଇବେ ସେମାନଙ୍କ ସଙ୍ଗୀତ ଗାଇବା ପାଇଁ। ସେଇ ଉଦ୍ଦେଶ୍ୟରେ ଆମେ ୟାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଗ୍ରହଣ କଲୁ। 8ଟି ବ୍ଲକରେ ଏ କାର୍ଯ୍ୟକ୍ରମ ଆମେ ଗତ 3 ତାରିଖରେ ୟାକୁ ନୟାଗଡ଼ ଓଡ଼ଗାଁ ବ୍ଲକକୁ ନେଇ ନୟାଗଡ଼ରେ ୟାକୁ ଆରମ୍ଭ କଲୁ, ଶୁଭାରମ୍ଭ କଲୁ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକକୁ ନେଇ ଖଣ୍ଡପଡ଼ା ସ୍ଥିତ ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ରଠାରେ ଦୁଇଟି ବ୍ଲକର ପ୍ରତିଯୋଗୀଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯିବ। ତାପରେ ଦଶପଲ୍ଲା, ନୂଆଗାଁ, ଗଣିଆକୁ ନେଇ ତୃତୀୟ ପର୍ଯ୍ୟାୟରେ ଆମେ ଦଶପଲ୍ଲାରେ କରିବୁ ଏବଂ ଚତୁର୍ଥ ପର୍ଯ୍ୟାୟ ରଣପୁରରେ କରିସାରିଲା ପରେ ଏଇ ଚାରୋଟି ପର୍ଯ୍ୟାୟରେ ଯେଉଁ କିଛି କୃତି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ, ସେମିଫାଇନାଲରେ ସେମାନେ ନୟାଗଡ଼ରେ ପହଞ୍ଚିବେ ଏବଂ ସେମିଫାଇନାଲ ପରେ ନୟାଗଡ଼ରେ ଫାଇନାଲ ରାଉଣ୍ଡ ସଙ୍ଗୀତ କାର୍ଯ୍ୟକ୍ରମ ହେବ ଏବଂ ଯେଉଁଥିରେ ଯେ ଶ୍ରେଷ୍ଠ ବିବେଚିତ ହେବେ, ତାଙ୍କୁ ନୟାଗଡ଼ ସଙ୍ଗୀତ କଲ୍ଲୋଳ ଉପାଧିରେ ଭୂଷିତ କରାଯିବ ଏବଂ ନଗଦ 11,000 ଟଙ୍କା ଏବଂ ଉପଢୌକନ ପ୍ରଦାନ କରାଯିବ। ଏବଂ ଦ୍ୱିତୀୟ ଯେଉଁମାନେ ତିନି ଜଣ ଆମେ ରଖିଛୁ ଶ୍ରେଷ୍ଠ ବିବେଚିତ ହେବେ ବୋଲି, ଦ୍ୱିତୀୟ 5,000 ଟଙ୍କା ଏବଂ ତୃତୀୟ 3,000 ଟଙ୍କା ଅର୍ଥରାଶି ପୁରସ୍କାର ପାଇବେ। ସେମାନେ ଆଉ କୌଣସି ଉପାଧି ପାଇବେ ନାହିଁ। ଜଣେ ଉପାଧି ପାଇବ, ନୟାଗଡ଼ ସଙ୍ଗୀତ କଲ୍ଲୋଳ ଉପାଧି ତାକୁ ଦିଆଯିବ। ଏଇ ଲକ୍ଷ୍ୟରେ ଆମେ ସାରା ଜିଲ୍ଲାରେ ବିଭିନ୍ନ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଏଇ କାର୍ଯ୍ୟ ହାତକୁ ନେଇଛୁ ଏବଂ ନୟାଗଡ଼ରେ ଆମେ ଯେତେବେଳେ 3 ତାରିଖ କଲୁ, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ଗହଣରେ ପହଞ୍ଚିଥିଲେ। ଖାଲି 14 ବର୍ଷରୁ 24 ବର୍ଷ, ଆପଣ ମନେ ରଖନ୍ତୁ, 14 ବର୍ଷରୁ 24 ବର୍ଷ ଭିତରେ ଯେଉଁମାନେ ଇଚ୍ଛୁକ ସେମାନେ ଭାଗ ନେଇପାରିବେ। ଜଜେସ୍ ଏବେ ଠିକ୍ ନିର୍ଦ୍ଧାରଣ କରିବେ କେଉଁମାନେ ସେମିଫାଇନାଲ ରାଉଣ୍ଡକୁ ଯିବେ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ଏ କଥାଟି କେମିତି ପ୍ରତ୍ୟେକ ଜାଗାରେ ପହଞ୍ଚେଇବେ। ୟୁଟ୍ୟୁବ ଚ୍ୟାନେଲ, ଖବରକାଗଜ ତ ବାହାରି ପଡ଼ିଲେ ବି କିଛି ଲୋକ ତାକୁ ନଜରକୁ ଆଣୁନାହାନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ ଏବଂ ଯେଉଁମାନେ ନାଟ୍ୟଗୁରୁ ଅଛନ୍ତି, ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେଇମାନେ ଏ ଖବରଟି ଆହୁରି ଅଧିକରୁ ଅଧିକ ପହଞ୍ଚେଇ ପାରିବେ ଏବଂ ପିଲାମାନଙ୍କୁ ସେମାନେ ଆକୃଷ୍ଟ କରିପାରିବେ। ମୁଁ ଅନୁରୋଧ ରଖୁଛି, ଆଜି ଏଇଭଳି ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କ ବିଶେଷ ଭାବରେ ଖଣ୍ଡପଡ଼ା ମାଟି ଆଉ ଭାପୁର ମାଟି, ଜଗଦୀଶ ଯେଉଁଠି ଅଛନ୍ତି, ଭିକାରୀ ମତ ନାହାନ୍ତି ଆମ ସାଙ୍ଗରେ, ନହେଲେ ସେଟା ଆରମ୍ଭ କରିଛନ୍ତି ଡେଇଁକିରି। ଆଉ ପ୍ରାଣବନ୍ଧୁ ମହାରଣା, ଏ ସମସ୍ତେ ଅଛନ୍ତି। ଏବଂ ଆମେ କିଛି ଦିନ, କିଛି ବର୍ଷ ପୂର୍ବରୁ ଯେଉଁ କରିଥିଲୁ ନୟାଗଡ଼ରେ, ସେ ଭାପୁର ଅଞ୍ଚଳ ଜଣେ ବୋଧେ ନୟାଗଡ଼, ଭଏସ ନୟାଗଡ଼ ହେଇଥିଲେ ନା କ'ଣ? ହଁ, ତେଣୁ ଆମେ ଆଶା କରୁଛୁ ନୟାଗଡ଼ ଭାପୁର ଅଞ୍ଚଳର ପ୍ରତିଯୋଗୀମାନେ ନିଶ୍ଚିତ ଏହାର ଲାଭ ଉଠେଇବେ, ନିଶ୍ଚିତ ଏତେ ଭାଗ ନେବେ ଏବଂ ନିଜେ ଉତ୍ସାହିତ ହେବେ।
ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ ରଖେ ଯେ ଆପଣମାନଙ୍କ ପ୍ରତି ବ୍ୟାପକ ପ୍ରଚାର ପ୍ରସାର ଦାୟିତ୍ୱଟି ହେଉଛି ଆମ ସମସ୍ତଙ୍କର। ମୁଁ ଅନୁରୋଧ ରଖୁଛି। ଆଉ ପୁଣି ଆମେ 17 ତାରିଖ ଦିନକୁ ରଖିଛୁ। 17 ତାରିଖ ରବିବାର ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର ଠାରେ ଆମେ 9ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମେ 8:30 ସୁଦ୍ଧା ପହଞ୍ଚିଯିବୁ। ଆପଣମାନେ ସେଠିକି ସମସ୍ତେ ଆସନ୍ତୁ। ସେଇଠି ବି କିଛି ସମସ୍ତେ ଏକାଠି ହେବା, କଥା ହେବା। ଆଉ ମୁଁ ଭାବୁଛି ଯେ ଏଥିରେ ଆପଣଙ୍କ ସାହାଯ୍ୟର ହାତ ନିଶ୍ଚିତ ଆମମାନଙ୍କୁ ଉତ୍ସାହିତ କରିବ, ସନ୍ଦେହ ନାହିଁ। ପୁଣି ଥରେ ଧନ୍ୟବାଦ ଦଉଛି। ଅନୁରୋଧ କରୁଛି ପ୍ରଶାନ୍ତ ଦାସ, ତମେ ହେଲ ଟେକ୍ନିକାଲ ମ୍ୟାନ୍, ଆମେ ହେଲୁ ର ହ୍ୟାଣ୍ଡ। ଆମର ସଭାପତି ଡକ୍ଟର ବିଜୟ ଚୌଧୁରୀ ନାହାନ୍ତି, ସେ ଭୁବନେଶ୍ୱର। ଇଏ ଆମ ସମ୍ପାଦକ, ସେ ତାଙ୍କ କୋଅର୍ଡିନେଟର, ମୁଁ ତାର ପୃଷ୍ଠପୋଷକ। ତେଣୁ ଆମେ ସମସ୍ତେ ୟାକୁ ମିଳିତ ଭାବରେ, ଭାରି ଜିଲ୍ଲାରେ ବହୁତ ଆଦୃତ ହେଇଛି, ସମସ୍ତେ ଇଏ କରିଛନ୍ତି, ଖୁସି ହେଇଛନ୍ତି। ଆମେ 11 ଜଣ, ଫାର୍ଷ୍ଟ ରାଉଣ୍ଡ 11 ଜଣଙ୍କୁ ସିଲେକ୍ସନ କରିଛୁ। ଏମିତି ଚାରିଟା ରାଉଣ୍ଡ 40 ହେଲେ 40 ଜଣ ସିଲେକ୍ସନ ହେବା ପରେ ସେମିଫାଇନାଲ, ତାପରେ ଫାଇନାଲରେ 10 ଜଣ, 10 ଜଣରୁ 3 ଜଣ, ପ୍ରଥମ ଜଣେ ବଛା ହବ, ତାପରେ ଆଉ 2 ଜଣ। ଏ ଆଶା କରୁଛି ଆପଣଙ୍କ ସହଯୋଗ ହାତ ବଢ଼େଇବ ବୋଲି।